ମନୋଜ ଦାସଙ୍କ ଶ୍ରୀକୃଷ୍ଣ କାହାଣୀ। କଂସ ପ୍ରେରିତ ମୃତ୍ୟୁଦୂତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ମଧୁମୟୀ ସ୍ୱଚ୍ଛ ଧାରା ନଦୀ ଯମୁନା ଏବଂ ଚିର ସବୁଜ ପର୍ବତ ଗୋବର୍ଦ୍ଧନ ଦ୍ୱାରା ସୁରକ୍ଷିତ ସେ ଉପତ୍ୟକାରେ ହଠାତ୍ ଦେଖାଦେଲା ଏକ ନୂତନ ଆପଦ। ସେ ଏକ ଅଜ୍ଞାତ ଜନ୍ତୁ, ମୋଟାମୋଟି ଦେଖିବାକୁ ଗୋଟାଏ ଅତିକାୟ ଅଶ୍ୱ ଭଳି, ନିନାଦ ମଧ୍ୟ ହେସ୍ରାରବ ଭଳି, କିନ୍ତୁ ଦେହରେ ତାର 12 ଗୋଟି ବାଘର ବଳ, ଆଖି ତାର ଜଳନ୍ତା କୋଇଲା ପରି। ଉପତ୍ୟକା ସୀମାନ୍ତବର୍ତ୍ତୀ ଅରଣ୍ୟ ଭିତରୁ ସେ ବିଜୁଳି ଗତିରେ ଝପଟି ଆସି ଲମ୍ଫ ଦେବ ଗୋପଲ ଉପରକୁ। ତା ଆକ୍ରମଣ ଓ ଦଳାଚକଟାରେ ମରିବେ କେତୋଟି ପ୍ରାଣୀ। ପ୍ରବଳ ଧୂଳି ଉଡ଼ାଇ ସେ ଅଚିରେ ଲୁଚିଯିବ ଅରଣ୍ୟ ଭିତରେ। ହତଭମ୍ବ ଭାବେ ଅନାଇ ରହିଥିବେ ଗୋପାଳ ବାଳକଗଣ। କେହି କେହି ବଡ଼ ମଣିଷ କହିଲେ, ଗୋଟାଏ ଜାତିର ବଣୁଆ ଘୋଡ଼ା ହୋଇଥିବ, ଗୋଠରୁ କୌଣସି ମତେ ଅଲଗା ହୋଇ ପାଗଳ ହୋଇଯାଇଛି, ବଳେ ବଳେ ପୁଣି ଦଳଭୁକ୍ତ ହୋଇଯିବ। ବାରମ୍ବାର ଏ ଉପଦ୍ରବ ଘଟିବାରୁ ଦିନେ ବାଳକମାନେ କହିବାର ଶୁଣାଗଲା, ସେମାନେ ଆଉ ମଇଦାନ ଭିତରକୁ ଗୋରୁପଲ ଧରି ଯିବେ ନାହିଁ। ଶୁଣିଦେଲେ ସେ କଥା ଶ୍ରୀକୃଷ୍ଣ। ନିଶ୍ଚୟ ଯିବ, ମୁଁ ବି ଯିବି, ସେ ଦୃଢ଼ କଣ୍ଠରେ କହିଲେ ବାଳକମାନଙ୍କୁ। ତୁମେ ଯିବ? ତେବେ ଆମର ଆଉ ଭୟ କ'ଣ? ସେମାନେ ହାତ ତାଳି ଦେଇ ଜଣାଇଲେ। ଏ ବିଚିତ୍ର ଖେଳସାଥୀଟିର ଅଦ୍ଭୁତ ଶକ୍ତି କଥା ସେମାନେ କେମିତି ପାଶୋରି ଦେଇଥିଲେ, ସେ କଥା ଭାବି ସେମାନେ ନିଜେ ନିଜେ ବିସ୍ମୟ ବୋଧ କରୁଥିଲେ। ସେମାନେ କେମିତି ବା ଜାଣନ୍ତେ ଯେ ସେମାନଙ୍କର ସେ ବିସ୍ମରଣ ମଧ୍ୟ ସେହି ଖେଳସାଥୀ ଜଣଙ୍କର ମାୟାର କରାମତି। ଗୋଧନ ସହ ବାଳକମାନେ ବାହାରି ପଡ଼ିଲେ ପ୍ରାନ୍ତର ଅଭିମୁଖେ, ଆନନ୍ଦର ଗୀତ ବୋଲି ନାଚିକୁଦି, ଯେହେତୁ ସେମାନଙ୍କ ସହ ଚାଲିଛନ୍ତି ସେମାନଙ୍କ ପ୍ରିୟତମ ସଖା। ଦେଖ ଦେଖ, ଜଣେ ଦୁଇ ଜଣ ବାଳକ ଅରଣ୍ୟ ଆଡ଼େ ଅଙ୍ଗୁଳି ନିର୍ଦ୍ଦେଶ କରି ଉଦ୍ବିଗ୍ନ କଣ୍ଠରେ କୃଷ୍ଣଙ୍କ ଦୃଷ୍ଟି ଆକର୍ଷଣ କଲେ। ନିଘଞ୍ଚ ଗଛଲତା ଉପରେ ଉଠିଛି ଯେମିତିକି ଖଣ୍ଡିଏ ଧୂଳି ମେଘ। ଆସୁଛି ସେ ଶୈତାନ, ସମସ୍ତେ ପାଟି କଲେ। ଗୋରୁପଲ ତ ପୂର୍ବରୁ ସେ ବିପଦ ଅଙ୍ଗେ ନିଭେଇଥାନ୍ତି। ସେମାନେ ଛତ୍ରଭଙ୍ଗ ଦେଇ ଜନପଦ ମୁହାଁ ଦୌଡ଼ିଲେ। ସମସ୍ତେ ରୁହ ମୋ ପଛରେ। କୃଷ୍ଣ ଏ ନିର୍ଦ୍ଦେଶ ଦେବା ବେଳକୁ ସେ ପ୍ରକାଣ୍ଡ ମତ୍ତ ଅଶ୍ୱ ଆସି ତାଙ୍କ ସାମ୍ନାରେ ଉପସ୍ଥିତ। ସେ କରିଥାଏ ମୁଖ ବ୍ୟାଦାନ, ଦିଶୁଥାଏ ଭୟଙ୍କର। ସେ ଦୃଶ୍ୟରେ ଜଣେ ଦାନବ ମଧ୍ୟ ସ୍ଥବିର ବନିଯିବ। କିନ୍ତୁ ଆ ଆ କହି କୃଷ୍ଣ ତାଙ୍କର ଗୋଟାଏ ବାହୁ ନିଜ ମୁହଁ ସାମ୍ନାରେ ଉଠାଇ ଧରିଲେ, ଯେମିତିକି ନିଜକୁ ରକ୍ଷା କରିବା ନିମନ୍ତେ। ତତ୍କ୍ଷଣାତ୍ ଗୋଟାଏ ବିକଟ ହ୍ରେସାରବ ଛାଡ଼ି ସେ ପ୍ରାଣୀ କାମୁଡ଼ି ଧରିଲା ତାଙ୍କ ବାହୁକୁ। ତାପରେ ଦେଖାଗଲା କୃଷ୍ଣ ନିଜ ବାହୁ ମୁକୁଳାଇ ଆଣିବା ଦିଗରେ ତିଳେ ବି ଉଦ୍ୟମ କରୁନାହାନ୍ତି। ସେ ଜନ୍ତୁଟି ମଧ୍ୟ ଅଚଳ, କିନ୍ତୁ ତା ପଛ ଗୋଡ଼ ଦୁଇଟି ଚଞ୍ଚଳ ହେବାର ଦେଖାଗଲା। ମାଟି ଉପରେ ଖୁରା ଯୋଡ଼ିକ କଚାଡ଼ି କଚାଡ଼ି ସେ ଗୋଟାଏ ଗାତ ଖୋଳି ପକାଇଲା। ବାଳକମାନେ କିଛି ବୁଝିପାରୁନଥାନ୍ତି। କୃଷ୍ଣ ନିଜ ହାତ ମୁକୁଳାଇ ଆଣିବାର ଚେଷ୍ଟା ନ କରି ନିଶ୍ଚଳ ହୋଇ ଛିଡ଼ା ହୋଇଛନ୍ତି କାହିଁ ପାଇଁ? ତେବେ ସେମାନଙ୍କୁ ଅଧିକ ସମୟ ଅନିଶ୍ଚୟତା ଭିତରେ ରହିବାକୁ ପଡ଼ିଲା ନାହିଁ। କୃଷ୍ଣ ତାକୁ ଥରେ ପଛକୁ ଠେଲି ଦେଇ ହାତଟି ମୁକୁଳାଇ ଆଣିବା ସଙ୍ଗେ ସଙ୍ଗେ କୌଣସି ଗଛରୁ ସୁପକ୍ୱ କୋଳିମାନ ଦମକାଏ ପବନରେ ଝଡ଼ିପଡ଼ିବା ପ୍ରାୟ ସେ ଜନ୍ତୁର ସମୁଦାୟ ଦାନ୍ତ ଝଡ଼ିପଡ଼ିଲା। ସେ ପଛକୁ ହଟିଯାଇ ହେଲା ଭୂପତିତ। ଦୁଇ ଝଲକ ନିଆଁ ଭଳି ଉଡ଼ିଗଲା ତାର ଶେଷ ନିଶ୍ୱାସ।
ପତନ ସଙ୍ଗେ ସଙ୍ଗେ ଚେହେରା ମଧ୍ୟ ତାର ବଦଳିଗଲା। ଦେଖାଗଲା ସେ ଏକ ରାକ୍ଷସ, ବେଶ୍ ନାମୀ ରାକ୍ଷସ। ପ୍ରବୀଣମାନେ ଆସି ତାକୁ ଚିହ୍ନିଲେ। ମଥୁରାରେ କଂସର ଜଣେ ଦାସ, ନାମ ତାର କେଶୀ। କହିବା ବାହୁଲ୍ୟ, କୃଷ୍ଣଙ୍କର କ୍ରମାଗତ ଭାବରେ ଏକ ପରେ ଏକ ଆଶ୍ଚର୍ଯ୍ୟ ସାଧନର ସମ୍ବାଦ କଂସକୁ ଆତଙ୍କିତ କରିଥିଲା। ଏହି ବାଳକ ନିଶ୍ଚୟ ତାର ଚରମ ଶତ୍ରୁ। କେଶୀକୁ ସେ ପ୍ରେରଣ କରିଥିଲା ବାଳକର ନିଧନ ନିମନ୍ତେ। କେଶୀ ନିହତ ହେବା ପରେ ଯେତେବେଳେ ତାର ଦାନ୍ତତକ ଝଡ଼ାଇ କୃଷ୍ଣ ହିଁ ତାକୁ ନିହତ କରିଥିବା ସମ୍ବାଦ ଯାଇ କଂସ କାନରେ ପଡ଼ିଲା, ସେ ବହୁ ସମୟ ଧରି ଆପଣା ଦାନ୍ତ କଡ଼ମଡ଼ କଲା ଭୀଷଣ କ୍ରୋଧ ଓ ଅପମାନ ଭରେ। ସେ ବୁଝିଲା, ତୁଚ୍ଛା ବଳ ପ୍ରୟୋଗ କରି ସମ୍ଭବତଃ ସେ ବିସ୍ମୟ ବାଳକକୁ ହଟାଇ ଦେବା ସମ୍ଭବ ହେବ ନାହିଁ। ଲୋଡ଼ା ଚାତୁର୍ଯ୍ୟ, ପ୍ରଖର ଚାତୁର୍ଯ୍ୟ। ସେ ବିଦ୍ୟାରେ ଧୁରନ୍ଧର ଥିଲା ରାକ୍ଷସ ବ୍ୟୋମ, ତାର ଜଣେ କର୍ମଚାରୀ। ସେ ତାକୁ ତଲବ କଲା ଓ କହିଲା, ବୃନ୍ଦାବନ ଯାଇ କୃଷ୍ଣ ନାମକ ନନ୍ଦପୁତ୍ରକୁ ଶେଷ କରିଦେଇ ସେ ତାର ଚାତୁର୍ଯ୍ୟର ପ୍ରମାଣ ଦେଉ। ଆନନ୍ଦରେ ପ୍ରଚଣ୍ଡ ହସ ହସି କର୍ମଭାର ଗ୍ରହଣ କଲା ବ୍ୟୋମ। ଖାଲି ତୁମର ସେ କୃଷ୍ଣ ଗୋଟାକୁ କାହିଁକି, ତା ସାଙ୍ଗ ସମୁଦାୟ ଗୋପ ବାଳକମାନଙ୍କ ବିନାଶ ସାଧନ ପୂର୍ବକ ଦେଖାଇଦେବି ମୋର କରିସ୍ମା। ସେ କହିଲା ଏବଂ ପ୍ରସ୍ଥାନ କଲା। ଆଶ୍ୱସ୍ତିର ଶିହରଣ ଖେଳିଗଲା ରାଜା କଂସର ବଦନରେ। ସେଦିନ ଅପରାହ୍ନରେ ପାହାଡ଼ ତଳିରେ ଗୋପବାଳକମାନେ ଲୁଚକାଳି ଖେଳରେ ମତ୍ତ ଥିଲେ। କେତେଜଣ ଚୋରର ଅଭିନୟ ଓ ଆଉ କେତେଜଣ ରକ୍ଷୀର ଅଭିନୟ କରୁଥାନ୍ତି। ରାକ୍ଷସ ବ୍ୟୋମ ଜଣେ ଗୋପବାଳକର ଆକୃତି ଧରି ସେହି ମଉଜିଆ ହଟ୍ଟଗୋଳ ଭିତରେ ଜଣ ଜଣକୁ ଧରି ପକାଇବା ବାହାନାରେ ଗୋଟାଏ ପାହାଡ଼ର ଅନ୍ୟ ଦିଗକୁ ଦୌଡ଼ାଇ ନେଇଯାଇ ତହିଁ ଥିବା କନ୍ଦର ଭିତରକୁ ଠେଲିଦେଇ ତଡ଼ିତ୍ ବେଗରେ ଓଜନିଆ ଶିଳାଖଣ୍ଡ ଯୋଗେ ତା ଦ୍ୱାର ବନ୍ଦ କରିଦେଉଥାଏ। ପ୍ରକୃତ ରୂପ ତାର ଧରାପଡ଼ିଗଲା କୃଷ୍ଣଙ୍କ ଆଗରେ। ସେ ତା ଆଗକୁ ଯାଇ ସତେ ଅବା ତା କବଳରୁ ଖସିବାକୁ ଚାହୁଁଛନ୍ତି ସେମିତି ଭାବରେ ଦୌଡ଼ିଲେ। ବ୍ୟୋମ ଦୌଡ଼ିଲା ତାଙ୍କ ପଛରେ। ଯେମିତି କୃଷ୍ଣଙ୍କୁ ଗୋଟାଏ ହାତରେ ଧରି ସେ ଅନ୍ୟ ହାତରେ କନ୍ଦରର ଶିଳା ଅପସାରଣ କରିଛି, କୃଷ୍ଣ ତାକୁ କଲେ ଧରାଶାୟୀ। ସେ ଉଠିପଡ଼ି ତତ୍କ୍ଷଣାତ୍ ଧାରଣ କଲା ବିକଟ ରୂପ। ଅଧିକରୁ ଅଧିକ ବିଶାଳକାୟ ହୋଇ ସେ କ୍ରୋଧାନ୍ଧ ରାକ୍ଷସ କୃଷ୍ଣଙ୍କୁ ଧରି ପକାଇବା ମାତ୍ରେ ସେ ସାମାନ୍ୟ ବାଳକଟିର ଠେଲାରେ ହେଲା ପୁନର୍ବାର ଭୂତଳଶାୟୀ। ଗର୍ଜନ କରି ସେ ଉଠି ପଡ଼ିଲା ଓ ଇଚ୍ଛା କରି କଚାଡ଼ି ହୋଇ ପଡ଼ିଲା କୃଷ୍ଣଙ୍କ ଉପରେ। ନିଜର ପ୍ରଚଣ୍ଡ ଓଜନ ଯୋଗେ ବାଳକଟିକୁ ନିଷ୍ପେଷିତ କରିବା ମତଲବରେ କୃଷ୍ଣ ତାକୁ ଫୋପାଡ଼ି ଦେଲେ ଖଣ୍ଡିଏ ହାଲୁକା କମ୍ବଳ ଦୂରକୁ ଛାଟିଦେବା ଭଳି। ଶେଷ ହୁଙ୍କାରରେ ପାହାଡ଼ ମୂଲକ ପ୍ରକମ୍ପିତ କରି ବ୍ୟୋମ ତ୍ୟାଗ କଲା ଶେଷ ନିଶ୍ୱାସ। କନ୍ଦର ଭିତରୁ ଓ ପାହାଡ଼ର ଅନ୍ୟ ପ୍ରାନ୍ତରୁ ଆସି ବାଳକମାନେ ଦେଖୁଥିଲେ ସେ ଦୃଶ୍ୟ। ସୂର୍ଯ୍ୟ ଅସ୍ତଗାମୀ। ଆଜି ଖେଳ ବେଶ୍ ଜମିଲା, ନୁହେଁ? ଚାଲ, ଏଥର ଫେରିଯିବା ଘରକୁ, କୃଷ୍ଣ କହିଲେ ଅତି ସ୍ୱାଭାବିକ କଣ୍ଠରେ। ମୁହୂର୍ତ୍ତେ ରହି ବାଳକମାନେ ସମସ୍ୱରରେ ଦେଲେ ବିପୁଳ ହର୍ଷଧ୍ୱନି।